କାଳବୈଶାଖୀର ବଜ୍ରାଘାତ ପ୍ରଭାବରେ ବି.ଏସ୍.ଏନ୍.ଏଲ୍ ଅଫିସରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରିଠାରେ ଥିବା ବି.ଏସ୍.ଏନ୍.ଏଲ୍ ଅଫିସ ଘରେ କାଳବୈଶାଖୀର ବଜ୍ରାଘାତ ମାଡ଼ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଟାୱାର ଘରେ ନିଆଁ ଲାଗିଥିବା ଦେଖି ଆର୍ ଉଦୟଗିରି ଦମକଳକୁ ଯୋଗାଯୋଗ କରିଥିଲେ। ଆର୍ ଉଦୟଗିରି ଦମକଳ ବାହିନୀର ଅଧିକାରୀ ଏମ୍ ଫକୀର ପାତ୍ର ସଦଳବଳେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏଠାରେ ଥିବା ବି.ଏସ୍.ଏନ୍.ଏଲ୍ ଅଫିସର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀ ବହୁ ଦିନ ଧରି ରହୁନାହାନ୍ତି ଏବଂ ଆଜିର ଏହି ଘଟଣାରେ ଯଦି କିଛି ବଡ଼ ଧରଣର ଅଘଟଣ ଘଟିଥିଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ବି.ଏସ୍.ଏନ୍.ଏଲ୍ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବାରୁ ସନ୍ତୋଷଜନକ ଉତ୍ତର ମିଳିନାହିଁ। ରାମଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଲକ୍ଷ୍ୟ ମିଡିଆ।